କଟକ ଐତିହାସିକ ବାଲିଯାତ୍ରାରେ ଏଥର ଦର୍ଶକଙ୍କୁ ଆକୃଷ୍ଟ କରିବ ଆକର୍ଷଣୀୟ ଜଳକ୍ରୀଡ଼ା। ପ୍ରାୟ ବର୍ଷେ ହେବ ତଳ ବାଲିଯାତ୍ରା ପଡ଼ିଆ ନିକଟରେ ମହାନଦୀରେ ଏକ ଜଳକ୍ରୀଡ଼ା କେନ୍ଦ୍ର ଖୋଲିଛି। ଏହି କେନ୍ଦ୍ରରେ ଏବେ ସୁନ୍ଦର ସୁନ୍ଦର ବୋଟ୍, ସୁରକ୍ଷା ସାମଗ୍ରୀ, ଅଭିଜ୍ଞ ଟ୍ରେନରଙ୍କ ସହାୟତାରେ କମ୍ ଖର୍ଚ୍ଚରେ ଲୋକଙ୍କୁ ବାଲିଯାତ୍ରା ବେଳେ ଜଳକ୍ରୀଡ଼ାର ଅନୁଭୂତି ଦେବାକୁ ପ୍ରସ୍ତୁତ ହେଉଛି। ଏଥର କଟକ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିବ ମେଳା ପଡ଼ିଆ ନିକଟରେ ଥିବା ଜଳକ୍ରୀଡ଼ା କେନ୍ଦ୍ର ଓ ଏଥିରେ ସ୍ଥାନ ପାଇଥିବା ସୁନ୍ଦର ସୁନ୍ଦର ବୋଟ୍ର ଜଳକ୍ରୀଡ଼ାର ଅନୁଭୂତି। ଗୋଟିଏ ବର୍ଷ ତଳେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ସହଯୋଗରେ ମହାନଦୀ ସିଲଭର ସିଟି ବୋଟ୍ କ୍ଲବ ନାମରେ ସୁନ୍ଦର ଜଳକ୍ରୀଡ଼ା କେନ୍ଦ୍ର ଖୋଲିଛି। ଏଥିରେ 2 ଜଣିଆ, 4 ଜଣିଆ ଓ ଅଧିକ ଲୋକ ଜଳକ୍ରୀଡ଼ା କରିବା ସହିତ ମହାନଦୀ ବୁଲିବା ପାଇଁ ସୁନ୍ଦର ବ୍ୟବସ୍ଥା ରହିଛି। ଏଥିସହିତ ଜଳକ୍ରୀଡ଼ା କେନ୍ଦ୍ରରେ ଦୁଇଟି ଭଲ ରେଷ୍ଟୁରାଣ୍ଟ ରହିଛି, ଯେଉଁଠି ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ରହିଛି। ଏବଂ ବୋଟ୍ କ୍ଲବ ପ୍ରତିଷ୍ଠାନ ହେବା ପରେ ପ୍ରଥମ ଥର ଲାଗି କରୋନା ପରେ ଭଲ ଭାବରେ ବାଲିଯାତ୍ରା ହେଉଥିବାରୁ ଏହାର ମଜା ଲୋକଙ୍କୁ ଦେବା ପାଇଁ କର୍ତ୍ତୃପକ୍ଷ ମଧ୍ୟ ଜୋରଦାର ପ୍ରସ୍ତୁତ କରିଛନ୍ତି।
ସିଲଭର ସିଟି ବୋଟ୍ କ୍ଲବକୁ କେବଳ it is collective responsibility to promote. Cuttack riverine ସହର କୁହାଯାଏ, ଚାରି ପାଶରେ ପାଣି, ତିନି ପାଶରେ ପାଣି ରହିଛି ପ୍ରାଚୀନ କାଳରୁ। ଏବଂ କଟକର ଐତିହ୍ୟ ହେଉଛି ଏଇଠୁ ପାଲଟଣା ଡଙ୍ଗାରେ ଆମ ସାଧବମାନେ ଯାଉଥିଲେ ସି ଫେରର ଭାବରେ ବାଲି, ସୁମାତ୍ରା, ଜାଭା, ମାଲେସିଆ, ଶ୍ରୀଲଙ୍କା। ଏବଂ ଇଏ ଯେଉଁ କ୍ଲବ୍ ଏଠି ଖୋଲାଯାଉଛି ଏବଂ ଯେଉଁ ଆସୋସିଏସନ୍ ହେଇଛି ଏବଂ ସବୁ ସେଫ୍ଟି ମେଜର୍ସ ବି ମଧ୍ୟ ସେମାନେ ନେଇଛନ୍ତି। ମୁଁ ଏଇ ଗଣମାଧ୍ୟମ ଜରିଆରେ ଯେଉଁମାନେ ବି ବାଲିଯାତ୍ରା ଆସିବେ, ଏଇ ଯେଉଁ ସୁଯୋଗଟା କରାଯାଇଛି, ସେ ସୁଯୋଗକୁ ଆସିକରି ଉପଭୋଗ କରନ୍ତୁ କି ଏହିପରି ଗୋଟେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ କ୍ୟାଲେଣ୍ଡରରେ ୱାଟର ସ୍ପୋର୍ଟସ୍ ଗୋଟେ ରହିବ, ଗୋଟେ ଆକ୍ଟିଭିଟି, ଏକ୍ସଟ୍ରା ଆକ୍ଟିଭିଟି। ଖାଲି ଦୋଳି ଆଉ ଯେଉଁ ଚକରି ପକେଇଦେଲେ ବାଲିଯାତ୍ରାର ନାହିଁ। This is the true ମାନେ ଏନ୍ଜୟମେଣ୍ଟ କଟକ ସହରର, ଯେଉଁଟାକି ପିଲାଦିନୁ ଏ ସମସ୍ତେ ନଈରେ ପହଁରିଛନ୍ତି, ଗାଧେଇଛନ୍ତି, ଚଳିଛନ୍ତି ଏବଂ ପାଣି ସହିତ ଏ ସହରର ସମସ୍ତେ ଜଡ଼ିତ। କିନ୍ତୁ ବାଲିଯାତ୍ରାକୁ କେବଳ କଟକିଆ ଆସିବେନି, ସବୁଆଡ଼ୁ ଆସୁଛନ୍ତି। ତେଣୁ ଏଇଥର ଆପଣମାନଙ୍କୁ ବଡ଼ ଦାୟିତ୍ୱ ରହିବ କି ଏଇ ଫେସିଲିଟି ଯେଉଁଟା କଲେକ୍ଟର ଏତେ ଏନକରେଜିଂ ୱାର୍ଡ଼ରେ କହିଲେ, "I go all out to help." ତେଣୁ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ କି ଏଇଠୁ ଆମେ ଫେରି ହେଇକି ଯିବୁ ବାଲିଯାତ୍ରା ଦେଖିବା ପାଇଁ।
ଯେଉଁ ୱାଟର ସ୍ପୋର୍ଟସ୍ ଆସୋସିଏସନ୍ ଏଠି ତାଙ୍କର ପ୍ରୋଗ୍ରାମ କରିଥିଲେ, ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ଆନୁକୂଲ୍ୟରେ ଏଇଟା ଆମେ ଅର୍ଗାନାଇଜ୍ କରିଥିଲେ। ଏତେ ଏତେ ସୁନ୍ଦର ଜାଗା ଆମର ମହାନଦୀର ଉପକଣ୍ଠରେ କଟକର ନିକଟରେ ରହିଛି, ଯାହାକୁ ଆମେ ଏଥର ଶୋକେସ୍ କରିବୁ ବାଲିଯାତ୍ରାରେ। ୱାଟର ସ୍ପୋର୍ଟସ୍ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ରହିବ ବାଲିଯାତ୍ରାର ଏଥର। ଏବଂ ମୋତେ ଆସୋସିଏସନର ସବୁ ମେମ୍ବର୍ସ ମାନେ, ୱାଟର ସ୍ପୋର୍ଟସର ଆସୋସିଏସନର ମେମ୍ବର୍ସ ମାନେ ମୋତେ ଅବଗତ କରେଇଛନ୍ତି, ଏଥର ବହୁତ ସୁନ୍ଦର ଭାବରେ କରିବେ ଏବଂ ବାଲିଯାତ୍ରାକୁ ଯେଉଁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ସେମାନେ ଗୋଟେ ନୂତନ ଆଉ ନିଆରା ଏକ୍ସପିରିଏନ୍ସ ଏଥର ପାଇବେ। ଏବଂ ତାଦ୍ୱାରା କେବଳ ବାଲିଯାତ୍ରା ସମୟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଆମର ୱାଟର ସ୍ପୋର୍ଟସର ଯେଉଁ ପର୍ଯ୍ୟାପ୍ତ ସୁବିଧା ରହିଛି, ମହାନଦୀକି ଏଥର ଆମେ ମହାନଦୀକି ବି ଶୋକେସ୍ କରିବା ପାଇଁ ଯାଉଛୁ ଯେ ମହାନଦୀ କେତେ ସୁନ୍ଦର ଏବଂ କଟକ ପାଇଁ ତାର କେତେ ସୌନ୍ଦର୍ଯ୍ୟର ଆବଶ୍ୟକତା, ସୌନ୍ଦର୍ଯ୍ୟକୁ କେତେ ବଢ଼ାଉଛି, ସେ ମଧ୍ୟ ଲୋକମାନେ ଜାଣିପାରିବେ। ସେଥିପାଇଁ ମୁଁ ବହୁତ ଆଗ୍ରହ କରିବି ଆମର ଆସୋସିଏସନର ମେମ୍ବର୍ସମାନଙ୍କୁ, ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର ସେମାନେ
ଚଳିତ ଥର ବାଲିଯାତ୍ରାରେ ଲୋକମାନଙ୍କୁ ଜଳକ୍ରୀଡ଼ାର ଭଲ ଅନୁଭୂତି ଦେବାକୁ ଏଠାକୁ ସୁନ୍ଦର ସୁନ୍ଦର ବୋଟ୍ ଅଣାଯାଇଛି। ଏଥିସହିତ ଲୋକଙ୍କ ସୁରକ୍ଷା ପାଇଁ ସାମଗ୍ରୀ ଓ ଅଭିଜ୍ଞ ଟ୍ରେନର ନିୟୋଜିତ ହୋଇଛନ୍ତି। ଏଥିସହିତ ଜଳକ୍ରୀଡ଼ା କରିବାକୁ ଯାଉଥିବା ଲୋକଙ୍କ ପାଇଁ ବୀମା ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ବାଲିଯାତ୍ରାଟା କଟକର ବହୁତ ବଡ଼ ଇଭେଣ୍ଟ। ଆମେ ଏଇଟା ନେଇକି ଆମର ଆସୋସିଏସନରେ ବି କଥା ହେଇଛୁ। ଆମର ଆସୋସିଏସନର ଯେଉଁମାନେ ମେମ୍ବରମାନେ ଅଛନ୍ତି, ତାଙ୍କର ଯେଉଁ ଇକ୍ୱିପମେଣ୍ଟ, ସେମାନେ ଯେଉଁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଗୁଡ଼ା ଅଛି, ଯେତେ ଭଲ ଭଲ ଇକ୍ୱିପମେଣ୍ଟ, ସେଇ ସବୁ ଇକ୍ୱିପମେଣ୍ଟ ପ୍ଲସ୍ ତାଙ୍କର ଏକ୍ସପର୍ଟାଇଜ୍ ଆଣିବା ଆମେ ବାଲିଯାତ୍ରାରେ ଆଉ ଲୋକମାନଙ୍କୁ ଏଇଟା ଫିଲ୍ କରାଇବା। ମୁଁ ଆଗରୁ ବି କହୁଥିଲି କି ଲୋକମାନେ ଜାଣନ୍ତୁ କି ନାଇଁ, ଆମ ଓଡ଼ିଶାରେ ବି ଏମିତି ଇକ୍ୱିପମେଣ୍ଟ ଅଛି, ଏମିତି ଜିନିଷ ଅଛି, ଯେଉଁ ଜିନିଷଟାକୁ ଏନ୍ଜୟ କରିବା ପାଇଁ ଲୋକ ବାହାରେ ଯାଆନ୍ତି, ଲାଇକ୍ ଗୋଆ ଯାଆନ୍ତି, କେରଳ ଯାଆନ୍ତି। ସେଇ ଫିଲ୍ଟା ଆମେ ଏଥର ଆମ ବାଲିଯାତ୍ରାରେ ଦେବା। ଆଫୋର୍ଡେବଲ୍, ଅବଭିୟସଲି ଆଫୋର୍ଡେବଲ୍, କାହିଁକି ଏଇଟା ରିଭର ରାଇନ୍ ଅପରେସନ୍। ଯଦି ଆମର ଯେଉଁଟା ନଈ ଉପରେ ହୁଏ, ତ ଅବଭିୟସଲି ଆମେ ଆଫୋର୍ଡେବଲ୍ ରଖିବା କି ଲୋକମାନେ କମ୍ ପଇସାରେ ଜିନିଷଟାକୁ ଆଫୋର୍ଡ କରିପାରନ୍ତି। ଆମ ଆସୋସିଏସନର ମୋଟୋ ଏଇଟା। ଦେଖନ୍ତୁ, ଆମର ଜେନେରାଲି ବୋଟ୍ର ଆଉ ଯାହା ଯାହା ଇକ୍ୱିପମେଣ୍ଟ ସବୁ ଇନ୍ସୁର୍ଡ ଥାଏ ଆମର ଟୋଟାଲି। ତା ସାଙ୍ଗରେ ଆମେ ଗୋଟେ ଜିପିଏ କରୁ। ଜିପିଏ ହେଲା ଗ୍ରୁପ୍ ଇନ୍ସୁରାନ୍ସ। ଆମର ଜେନେରାଲି ଯେମିତି ୟାଙ୍କର ସାଇଟ୍ର କୋଟିଏ ଟଙ୍କାର ଇନ୍ସୁରାନ୍ସ ଅଛି, ମୋ ସାଇଟ୍ରେ 50 କୋଟି, ଏମିତି ଟାଇପ୍ର ଆମର ଅଛି। ସେମିତି ଆମେ ଗୋଟେ ଜିପିଏ ରଖିବା। ଜିପିଏ ଇନ୍ the sense ଆମେ 50 ଜଣଙ୍କୁ ଇନ୍ସୁର କରିବା। ମିନିମମ୍ ଯେଉଁଟା ଗାଇଡ଼ଲାଇନ୍ରେ ଅଛି 5 ଲକ୍ଷ, ଆମେ 10 ଲକ୍ଷର ଇନ୍ସୁରାନ୍ସ କରିବା। ତ 50 ଜଣଙ୍କର ଯଦି କିଛି ହେଲା ବି, ତ 50 ଜଣଙ୍କର ହେବନି, ଆଟଲିଷ୍ଟ ଜଣେ ଦୁଇ ଜଣଙ୍କର ହେବନି କିଛି ଜିନିଷ, but still to keep in safe side, will insure 10 lakh rupees.
ଯେଉଁମାନେ ଟୁରିଷ୍ଟ ଆସିବେ ତାଙ୍କ ପାଇଁ?
ଯେଉଁମାନେ ଟୁରିଷ୍ଟ ଆସିବେ, 10 ଲକ୍ଷ ଇନ୍ସୁର୍ଡ ରହିବ ତାଙ୍କ ପାଇଁ।
ଯେମିତି କହୁଥିଲେ ଲାଇଟିଂ କରିବେ ଏଠି ଅନ୍ଧାର।
ଲାଇଟିଂ ଆମର ପ୍ଲାନ୍ ହେଉଛି କି ରାତିରେ ଆମର ଗୋଟେ ଆସେ ଫ୍ଲୋଟର। ଫ୍ଲୋଟରରେ ଆମେ ସେ ବ୍ୟାଟେରୀ ଲାଇଟ୍ ଦେଇକି ରାତିଟା ଆମେ ନଈଟାକୁ ପକେଇକି ସେ ରାତିରେ ଇଲୁମିନେଟ୍ କରିବୁ ନଈଟାକୁ।
ରାଜ୍ୟ ସରକାର ମହାନଦୀ ଓ ସମୁଦ୍ର ତଟରେ ଜଳକ୍ରୀଡ଼ାର ସୁଯୋଗ ସୃଷ୍ଟି କରିବାକୁ ଛଅଟି କେନ୍ଦ୍ର ଖୋଲିଛନ୍ତି। ଏହିସବୁ କେନ୍ଦ୍ରକୁ ଗୋଟିଏ ବର୍ଷରେ 35,000 ପର୍ଯ୍ୟଟକ ଆସି ଜଳକ୍ରୀଡ଼ାର ମଜା ନେଇସାରିଛନ୍ତି। ତେବେ ଆଗାମୀ ବାଲିଯାତ୍ରାରେ ବେଶ୍ ଆକର୍ଷଣୀୟ ହେବ ଏହି ଜଳକ୍ରୀଡ଼ା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।